ଏ ହେଉଛନ୍ତି ମମତା ସାହୁ। 2 ବର୍ଷ ତଳେ କରୋନା ସମୟରେ ଘରେ ଗ୍ୟାସ୍ ଲିକ୍ ହୋଇ ଅଗ୍ନିକାଣ୍ଡ ହୋଇଥିଲା। ମମତାଙ୍କ ସହିତ ତାଙ୍କ ଝିଅ ଉଭୟ ଗୁରୁତର ହୋଇପଡ଼ିଲେ। ହାତ ଗୋଡ଼ ସହ ଦେହ ସାରା 50ରୁ ଅଧିକ ପ୍ରତିଶତ ଜଳିଗଲା। ଉଭୟଙ୍କୁ ଗୁରୁତର ଅବସ୍ଥାରେ ଏମ୍କେସିଜି ମେଡିକାଲକୁ ଆଣିଥିଲେ ପରିବାର ଲୋକେ। ହେଲେ ଏଠାରେ ବର୍ନ କେୟାର ୟୁନିଟ୍ ନଥିବାରୁ ଡାକ୍ତର କଟକ ରେଫର କରିଥିଲେ। କଟକ ଦୂର ହୋଇଥିବାରୁ ଅଧିକ ଖର୍ଚ୍ଚାନ୍ତ ହୋଇଥିବା ଅଭିଯୋଗ କରିଛନ୍ତି। ଆଉ ଏ ହେଉଛନ୍ତି ପୂର୍ଣ୍ଣଚନ୍ଦ୍ର ମହାରଣା। ଏକ ଅଘଟଣରୁ ତାଙ୍କ ପୁଅ ଦେହରେ ନିଆଁ ଲାଗିଯିବାରୁ ସେ ବି ନାହିଁ ନଥିବା ହଇରାଣ ହୋଇଛନ୍ତି। କଟକ ଦୌଡ଼ି ଦୌଡ଼ି ନୟାନ୍ତ। କେବଳ ଏ ଦୁଇ ଜଣ ନୁହନ୍ତି, ଏମ୍କେସିଜି ମେଡିକାଲରେ ବର୍ନ କେୟାର ୟୁନିଟ୍ ନଥିବାରୁ ଏଠାକୁ ଆସି ଅନେକ ହନ୍ତସନ୍ତ ହୋଇଛନ୍ତି।
ଗଭର୍ଣ୍ଣମେଣ୍ଟ କିଛି ତ ଟଙ୍କାଟି ସାହାଯ୍ୟ ନାହିଁ। ସର୍ବସ୍ୱ ପୋଡ଼ି ଯାଇଥିଲା। ଯାହାହେଲେ ବି ଟିକେ ଭଲ ହେଇଥାନ୍ତା, ଖାଇବା ପିଇବା ଯାହାହେଲେ ପାଞ୍ଚ ପଇସା ରହିଥାନ୍ତା, ହେଲେ ଆମର ପିଲା କୁଟୁମ୍ବ ଏତେ ଅସୁବିଧା ହେଲେ ହେଇନଥାନ୍ତେ। ଏଇଠି କିଛି ବି ହେଲାନି, ଆଉ କ'ଣ।
ବ୍ରହ୍ମପୁର ଯଦି ବର୍ନ କେୟାର ଯଦି ଥାନ୍ତା ବୋଲେ ତ ମୁଁ ଯେମିତି 2 ବର୍ଷ ମୋ ଲାଇଫ୍ ଯେମିତି ବର୍ବାଦ ହେଇଛି, ଯେମିତି ମାଆଙ୍କ ପାଇଁ ବାହାରୁ ରହିକିରି ଯେଉଁ ବର୍ବାଦ ହେଇଛି, ସେମିତି ତ କାହାର ନ ହଉ, ସେଇ ହିସାବରେ ଭଲ ହେଇଥାନ୍ତା ଯଦି ବ୍ରହ୍ମପୁର ଯଦି ଥାନ୍ତା ସେ ସୁବିଧା। ତ ସରକାରଙ୍କ ପାଖରେ ଏତିକି ନିବେଦନ ଯେ କେମିତି ବ୍ରହ୍ମପୁରରେ ସେ ସୁବିଧାଟା ଟିକେ କରିବାକୁ ଟ୍ରାଏ କରନ୍ତୁ।
ଏଇଟା ନିହାତି ଦରକାର। ୟା ପ୍ରତି ସରକାର ଯଥେଷ୍ଟ ଗୋଟେ ପଦକ୍ଷେପ ନେବା କଥା ଯେତେ ଜଲ୍ଦି ହେବ, କାରଣ ଏସବୁ ଜିନିଷ ବହୁତ ଆଜିକାଲି ହେଉଛି। ଏଠି ତ କିଛି ନାହିଁ ଆଜ୍ଞା, ସେମାନେ ରେଫର କରିଦେଉଛନ୍ତି କୁଆଡ଼େ, ତମେ ନିଅ, ନହେଲେ କଟକ ନିଅ, ନାଇଁ ଯଦି ବିଶାଖାପାଟଣା ନିଅ।
ଦକ୍ଷିଣ ଓଡ଼ିଶାର 10ରୁ ଅଧିକ ଜିଲ୍ଲାରୁ ଅନେକ ଜଳାପୋଡ଼ା ରୋଗୀ ଆସି ଏମ୍କେସିଜିରେ ଚିକିତ୍ସା ନ ପାଇ ଫେରିଛନ୍ତି। ଗୁରୁତର ରୋଗୀଙ୍କୁ ଅନ୍ୟ ମେଡିକାଲକୁ ରେଫର କରିଦିଆଯାଇଛି। 2020 ଫେବୃଆରୀ 9 ତାରିଖରେ ମେଣ୍ଡରାଜପୁରରେ ବିଦ୍ୟୁତ୍ ତାରରେ ଏକ ବସ୍ ଲାଗିଯିବାରୁ ବଡ଼ ଧରଣର ଅଘଟଣ ହୋଇଥିଲା। ଏହି ଘଟଣାରେ ସେତେବେଳେ 10 ଜଣଙ୍କର ମୃତ୍ୟୁ ହୋଇଥିଲା। ପରେ ପରେ ଦୁଇ ଦୁଇଟି ବଡ଼ ସୁପର ସ୍ପେଶାଲିଟି ଶୀତତାପ ନିୟନ୍ତ୍ରିତ କୋଠା ହୋଇଥିଲା ଏଠାରେ। ସେଥିରେ ପୋଡ଼ାଜଳା ଓ ପ୍ଲାଷ୍ଟିକ୍ ସର୍ଜରୀ ବିଭାଗ ଖୋଲିଲା। ହେଲେ ଏପର୍ଯ୍ୟନ୍ତ ବିଭାଗ କାମ କରିପାରୁନାହିଁ। ଏପଟେ ଏମ୍କେସିଜି ଅଧୀକ୍ଷକ କହିଛନ୍ତି, ବର୍ନ କେୟାର ୟୁନିଟ୍ ପାଇଁ ସରକାରଙ୍କୁ ପ୍ରପୋଜାଲ ପଠାଯାଇଛି। ଏପଟେ ଗତ 13 ତାରିଖରେ ବିଧାନସଭାରେ ବିଧାୟକ ବିକ୍ରମ ପଣ୍ଡାଙ୍କ ପ୍ରଶ୍ନର ଉତ୍ତରରେ ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ପୂଜାରୀ କହିଥିଲେ, ବର୍ନ କେୟାର ୟୁନିଟ୍ କାର୍ଯ୍ୟକ୍ଷମ ହେବା ଉପରେ ପ୍ରସ୍ତାବ ବିଚାରାଧୀନ ରହିଛି।
ସେହି ସମୟରେ ଯେଉଁ ଏକ୍ସ ଆମର ନବ ଦାସ ଯେଉଁ ଆମର ମିନିଷ୍ଟର ଥିଲେ, ସିଏ ଡିକ୍ଲେୟାର ଆସିକି କରିଦେଲେ ଯେ ଏଇଠି ଗୋଟେ ବର୍ନ ୟୁନିଟ୍ ଦରକାର। କିନ୍ତୁ ଆଜିର ବଡ଼ ଦୁଃଖର ବିଷୟ, ଏତେ ଦିନ 3 ବର୍ଷ 4 ବର୍ଷ ହେଲାଣି, ଆଉ ବର୍ନ ୟୁନିଟ୍ କୁଆଡ଼େ ଭୁଲିଗଲେ ଏମାନେ।
ବର୍ନ କେୟାର ୟୁନିଟ୍ ପାଇଁ ପ୍ରପୋଜାଲ୍ ଗଭର୍ଣ୍ଣମେଣ୍ଟକୁ ପଠାହେଇଛି। ପ୍ରପୋଜାଲ୍ରେ ଯାହା ଯାହା ସବୁ ଦରକାର ଅଛି ସେଇଟା ସବୁ ପ୍ରିନ୍ସିପାଲଙ୍କ ଅଫିସରୁ ଯାଇଛି। ଯାହା ଯାହା ଦରକାର ଅଛି ସେଇ ଫର୍ମ ଫିଲ୍ଅପ୍, ମାନେ ଡକ୍ଟର୍ସ ଆଉ ଇନଷ୍ଟ୍ରୁମେଣ୍ଟ ସବୁ ଆସିବା ପରେ ବର୍ନ କେୟାର ବି ଆରମ୍ଭ ହୋଇପାରିବ, କିଛି ଅସୁବିଧା ନାହିଁ। ଆମର ସର୍ଜରୀ ରହିବାକୁ ପଡ଼ିବ, ଏନାସ୍ଥେସିଆ ରହିବାକୁ ପଡ଼ିବ, ପ୍ଲାଷ୍ଟିକ୍ ସର୍ଜରୀ ରହିବାକୁ ପଡ଼ିବ। ଆଉ ସର୍ଜରୀ ତ ପ୍ରାୟ ଅଛନ୍ତି, କିନ୍ତୁ ପ୍ଲାଷ୍ଟିକ୍ ସର୍ଜରୀ ସର୍ଟେଜ୍ ଅଛନ୍ତି। ଆଉ ଏନାସ୍ଥେସିଆରେ ବି କିଛି ସିନିୟର ରେସିଡେଣ୍ଟ ସର୍ଟେଜ୍ ଅଛନ୍ତି।
ବ୍ରହ୍ମପୁର ଏମ୍କେସିଜି ମେଡ଼ିକାଲ କଲେଜରେ ରହିଛି ବହୁ ବଡ଼ ବଡ଼ କୋଠା, କିନ୍ତୁ ଏଠାରେ ଏପର୍ଯ୍ୟନ୍ତ ସ୍ଥାପନ ହୋଇପାରିନାହିଁ ବର୍ଣ୍ଣିଂ କେୟାର ୟୁନିଟ୍। 3 ବର୍ଷ ତଳେ ମନ୍ତ୍ରୀ ଓ ସଚିବ ଆସି ଏଠାରେ ବର୍ଣ୍ଣିଂ କେୟାର ୟୁନିଟ୍ ସ୍ଥାପନ କରାଯିବ ନେଇ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଏବେ ବିଧାନସଭାରେ ତାହା ବିଚାରାଧୀନ ରହିଥିବା ନେଇ ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ଏ ଭିତରେ ହଜାର ହଜାର ରୋଗୀ ବର୍ଣ୍ଣିଂ କେୟାର ୟୁନିଟ୍ ନଥିବା ହେତୁ ପୋଡ଼ାଜଳା ମାମଲାରେ ଏଠାରେ ଟ୍ରିଟମେଣ୍ଟ ହୋଇନପାରି କଟକ କିମ୍ବା ବିଶାଖାପାଟଣା ଯାଉଛନ୍ତି। ତେବେ କେବେ ସୁଦ୍ଧା ଏହି ବର୍ଣ୍ଣିଂ କେୟାର ୟୁନିଟ୍ ହେବ ଏବଂ ରୋଗୀ ସୁବିଧା ପାଇବେ, ତାହା ଏବେ ଦେଖିବା ବାକି ରହିଲା। ବ୍ରହ୍ମପୁରର କ୍ୟାମେରା ପର୍ସନ ପ୍ରଶାନ୍ତ ଓ ଫିନୋଜଙ୍କ ସହ ଜଗନ୍ନାଥ ସାହୁ, ଓଟିଭି।